ଜୁହାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ। ତ ସାଙ୍ଗମାନେ, ଆମର ଆଜି ହଉଛି ଆମର ଗିରି ଗୋବର୍ଦ୍ଧନ ଯାତ୍ରା ଚାଲିଛେ। ତ ସେନ ହଉଛି ଆଜକା ରାବଣ ଦରବାର, ବେଲେ ଦେଖି ଯିମା ଆଉ ଆମର ମହାରାଜ ରାବଣକେ ବି ଟିକେ ଦେଖା ସାକ୍ଷାତ କର୍ମା, ସେମାନଙ୍କୁ ଟିକେ ଜାନ୍ମା। ସାଙ୍ଗମାନେ, ମୁଇଁ ଏବେ ପଲେଇ ଆଇଲିନ ଅଇଲାପାଲିକେ। କାଁ ହେଲା ବେଲେ ଇନ ଯେତେ ପେଣ୍ଟିଂ ହଉଛନ୍ ଆର୍ଟିଷ୍ଟ ମାନେ, ସେମାନଙ୍କର ସାଙ୍ଗେ ଟିକେ ଦେଖା ସାକ୍ଷାତ କରବାର ଅଛେ। ଆଉ ମୋଷ୍ଟଲି ଆମେ ଭେଟମା ଆଜି ମିଷ୍ଟର ହୃଷିକେଶ ଭୋଇକେ, ଯିଏକି ବରଗଡ଼ରେ ଆମର କଂସର ରୋଲ୍ ନିଭାସନ୍। ଆଉ ତାଙ୍କର ସେ ଜିନିଷଟା ମାନେ ଏତେ ବଢ଼ିଆ ନିଭାସନ୍, ବହୁତ ଭଲ ଲାଗ୍ସି, ମାନେ ଗୋଟେ ପୁରା ରିଏଲ୍ ଲାଗ୍ସି। ତ ଆଜି ସେମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା ଆଉ ତାଙ୍କର ପ୍ରଫେସନ୍ କାଣା, ସେମାନେ କେବେ ଷ୍ଟାର୍ଟ କରିଥିଲେ କାଣା, ତାଙ୍କର ଲାଇଫ୍ ବିଷୟରେ ଟିକେ କିଛି ଜାନବାକେ ଟ୍ରାଏ କର୍ମା, ଆମେ ପଚରାମା ସେମାନଙ୍କୁ। ତ let's go. ତ ଗାଇସ୍, ଇନେ ଆର୍ଟିଷ୍ଟ ମାନେ ରେଡ଼ି ହଉଛନ୍, ଅଧା ଅଲରେଡ଼ି ରେଡ଼ି ହେଇ ସାରିଲେ ନା। ଆଉ ଏବେ ତାଙ୍କର ଦେଖ ମୁକୁଟ ପିନ୍ଧା ଚାଲିଛି, ସବେ ଏ ବାଟେ ଚାଲିଛି ଅଧା ପେଣ୍ଟିଂ। ଆଉ ତାମାନେ ତ ଅଧାରୁ ଅଛନ୍ ପୁରା। ଆପଣ ମେକଅପ୍ ଆର୍ଟିଷ୍ଟ ଆଜ୍ଞା ଓନ୍ଲି କି ଆପଣଙ୍କର ବି କ୍ୟାରେକ୍ଟର ଅଛି? ଖାଲି ମେକଅପ୍ ଆର୍ଟିଷ୍ଟ ଅଛି? ଓହୋ, ତ ତାଙ୍କର ରେଡ଼ି ପୁରା। ଓ ତାଙ୍କର ଅଛି ତାହେଲେ। ଆପଣଙ୍କର ଖାଲି ମୁକୁଟ ଅଛି ନା କାଣା ବାକି? ଖାଲି ମୁକୁଟ। ଓକେ। ଇନ ଦେଖ ଆଉ କ୍ୟାରେକ୍ଟର ଅଛନ୍। ଏଇଟା ହେଲା ଆମର ଲକ୍ଷ୍ମଣ, ଦଶରଥ ମହାରାଜ, ଆଉ ଆମର ବିଶ୍ୱାମିତ୍ର ଋଷି, ଆଉ ରାମ, ଶ୍ରୀ ରାମଚନ୍ଦ୍ର ଏବେ ରେଡ଼ି ହଉଛନ୍। ସେମାନେ ତାଙ୍କର ଗେଟଅପ୍ରେ ନି ହେବା ତାଲ, ଅଧା ମେକଅପ୍ ଚାଲିଛେ। ତ ଗାଇସ୍, ଏବେ ଆମର ସାଙ୍ଗେ ଅଛନ୍ ଲଙ୍କାପତି ରାବଣ। ପହିଲା ତାଙ୍କର ଆଶୀର୍ବାଦ ନମା।
ଜୟ କଳା।
ଆଉ ଆଜି ମୁଇଁ ଫାଇନାଲି ଭେଟଲି।
ଆସ, ବସ।
ଧନ୍ୟବାଦ। ଆପଣଙ୍କର ରିଏଲ୍ ନେମ୍ ଟିକେ କହିବେ?
ମୋ ନାଁ ହୃଷିକେଶ ଭୋଇ।
ସବେ ଜାଣିଥିବ, I Hope କି ସବେ ଜାଣିଥିବ। ଯେତେବେଲେ ବି ଆମର ବରଗଡ଼ର କଂସ ମହାରାଜର ରୋଲ ନିଭାସନ୍, ତ ସବେ ଅଲମୋଷ୍ଟ ଜାନି ଏକା ଥିବ। ଆଉ ଆପଣଙ୍କର ପେସନ୍ କାଣା?
ମୁଇଁ ଗୋଟେ ସରକାରୀ ଚାକିରି କରୁଛେ। ସରକାରୀ ଡାକ୍ତରଖାନାରେ। ଏବେ ପଦମପୁରରେ ମୋର ପୋଷ୍ଟିଂ ଅଛି। ଆଉ ସେଟା ମୋର ପେସା। ଆଉ ଏ କଳାଟା ହେଲା ମୋର ନିଶା।
କଳା ତ ମାନେ ବହୁତ କମ ଲୋକକେ ଭଗବାନ ଦେସନ୍। ଯାହାର ପାଖେ କଳା ଅଛି ସେଟା ଗୋଟେ ବହୁତ ବଡ଼ ଜିନିଷ ହେ। ଆଉ ହଁ, ଯେନ୍ ମାନେ ବି ଭାବସନ୍ କି କଳା ଗୋଟେ ଛୋଟ ଜିନିଷ କି କିଏ ନେଇ ପଚର ବୋଲି ନା, କଳା ଗୋଟେ ବହୁତ ବଡ଼ ଜିନିଷ, ସବକେ ନେଇ ମିଲେ ସେ କଳାଟା। ଆଉ ଆପଣକେ ତ ମାନେ ଭଗବାନ ବହୁତ ବଡ଼ କଳା ଦେଇଛନ୍। ଆଉ ଆଜ୍ଞା।
ସବୁ ସେ ଈଶ୍ୱରଙ୍କର ଆଶୀର୍ବାଦ।
ଆଉ ଆପଣ, ମୁଇଁ ଗୋଟେ ରିକ୍ୱେଷ୍ଟ କରିବି ଆପଣକେ କି ଆପଣ ଟିକେ ହସିକିନା ଦେଖାବେ।
ମୁକ୍ତ କଣ୍ଠରେ ଏବେ ପଚାରି ପାର।
ବହୁତ ବଢିଆ। ମୁଇଁ ତ ଡରି ଯାଇଥିଲି ନା। ଆଉ ନିଜକେ ବହୁତ ସୌଭାଗ୍ୟ ମନେ କରୁଛେଁ, ଆପଣଙ୍କ ସାମ୍ନାରେ ଆଜି ମୁଇଁ ବସିଛେଁ। ମତେ ବହୁତ ଗର୍ବ ଅନୁଭବ ହଉଛେ କି ଆପଣଙ୍କର ଦର୍ଶନ ହେଲା, ଆପଣଙ୍କୁ ଭେଟି ପାରିଲି, ବହୁତ ଖୁସି ଲାଗଲା। ଆଉ ଗୋଟେ, ଆପଣକେ କଳା ଜଗତକେ ଆସିକିନା କେତେ ବର୍ଷ ହଉଛି?
ମତେ କଳା ଜଗତକେ ଆସବା ମୋର ତ ମୁଇଁ ଯେତେବେଲେ 5 କ୍ଲାସ୍ ପଢୁଥିଲି, ହେତ୍କି ଦିନୁ ମୁଇଁ ତାର ମାନେ କଳା ଜଗତକେ ଆସିଛେ। ଆଉ କଂସ ଭୂମିକାରେ ଅଭିନୟ କରବାରଟା ମତେ ବୋଧେ ହେଇଗଲାନ 30 ବରଷ ପାଖାପାଖି।
30 ବର୍ଷ।
ହଁ।
ଆମର
କେନ କଂସ ଭୂମିକାରେ, କେନ ରାବଣ ଭୂମିକାରେ, କେନ ହିରଣ୍ୟ ଭୂମିକାରେ, କେନ ଜଳନ୍ଧର ଭୂମିକାରେ, ଏନ୍ତା ଅନେକ ଜାଗାରେ।
ଆଜି ଆପଣ କେନ୍ ଗେଟଅପ୍ରେ ଅଛନ୍, କହିଦିଅନ୍ ଟିକେ ମୋର ଅଡିଏନ୍ସକେ।
ଆଜି ଯୁବରାଜ ରାବଣ ଭୂମିକାରେ ମୁଇଁ ଏବେ ବର୍ତ୍ତମାନ ଅଭିନୟ କରୁଛେଁ। ଆଜି ଯାଇକିରି କୁବେରନୁ ମାନେ ରାଜ୍ୟ ସିଂହାସନ ଛଡ଼େଇକିରି ଆନିକିରି ମୁଇଁ ନିଜେ ତାପରେ ରାଜା ହେମି। ଆଉ ଇ କଳାହାଣ୍ଡି ମାଟିରେ, ଇ ଅଇଁଲାପାଲି ବମକ ଏରିଆରେ ମୁଇଁ ଦୀର୍ଘ ଦିନ ହେଲାନ ବି ମୁଇଁ ତାଙ୍କର ଆମର ଏ ଅଞ୍ଚଳବାସୀ ସାଙ୍ଗେ ମୋର ବହୁତ ସୁନ୍ଦର ଭାବର ଆଦାନ ପ୍ରଦାନ ଅଛେ। ବହୁତ ସୁନ୍ଦର ଭାବେ ତାଙ୍କର ସାଙ୍ଗେ ଆମେ ମିଳିମିଶିକରି ଆମେ ଇନ କାର୍ଯ୍ୟକ୍ରମ କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାକି ଏ ଗିରି ଗୋବର୍ଦ୍ଧନ ପୂଜା ଅଇଁଲାପାଲି କେନାଲ ଛକର 2 ବର୍ଷ କଂସ ଭୂମିକାରେ ଅଭିନୟ କରିଥିଲି। ଏ ବର୍ଷ ରାବଣ ଭୂମିକାରେ ଦେଖବାକେ ଏ ଅଞ୍ଚଳର ଦର୍ଶକ ଯେତେବେଳେ ଚାହିଁଲେ ରାବଣ ଭୂମିକାରେ ଅଭିନୟ କରୁଛେଁ। ତ ଆଜି ମୋତେ ବହୁତ ଖୁସି ଲାଗୁଛେ ଯେ କଳାହାଣ୍ଡି ପ୍ରକୃତରେ କଳାର ମାଟି ଏ। ଆଉ ଇନ ଯାହାକି ଯେନ୍ମାନେ ଜନ୍ମ ନେଇଛନ୍ କଳାହାଣ୍ଡି ମାଟିରେ, ବହୁତ ଭାଗ୍ୟବାନ, ବହୁତ ସୁନ୍ଦର ସରଳ ଲୋକ। ଆଉ ଆଜି ତୁମେ ବି ଯେନ୍ ପ୍ରଚାର ପ୍ରସାର କରୁଛ ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ, ମୁଇଁ ତମକୁ ବି ବହୁତ ଧନ୍ୟବାଦ ଦଉଛେ। ଏନ୍ତା ତୁମର ଏଇ କଳାକେ ବଞ୍ଚେଇ ରଖିଥାଅ ଆଉ ଏଇ କଳାହାଣ୍ଡି ମାଟି କଳା ସଂସ୍କୃତି ପରମ୍ପରା ସବୁକେ ଏନ୍ତା ଦେଶ ବିଦେଶକେ ପହଞ୍ଚଉଥାଅ।
ବହୁତ ବହୁତ ଧନ୍ୟବାଦ ମହାରାଜ, ଆପଣଙ୍କର ଏତିକି ମୂଲ୍ୟବାନ ସମୟ ଦେଲେ ଆଉ ମାନେ କିଛି ପଚାରିଲେ ଆପଣ କହିଲେ, ମତେ ବହୁତ ଖୁସି ଲାଗଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର କଳାହାଣ୍ଡି ମାଟିକେ ନେଇକିରି ଆପଣ ଯେନ୍ କହିଲେ, ମତେ ବହୁତ ଖୁସି ଲାଗଲା। ଆମେ ବି ଗର୍ବିତ ସାର୍।
ସେଥିର୍ ଲାଗି ମୁଇଁ ଆମର ଶୋଭା ଭୋଗାଲ ଶୋଭା ଚ୍ୟାନେଲ, ଯେନ୍ ଶୋଭା ସାହୁର ଚ୍ୟାନେଲ, ଏଟାକେ ଇ କଳାହାଣ୍ଡି ମାଟି କାହିଁକି ଦେଶ ବିଦେଶରେ ସମସ୍ତେ ଦେଖୁନ୍, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍।
ଧନ୍ୟବାଦ।
ଏଇଟା ଯୁବରାଜ ରାବଣର ଆଦେଶ। ତାର ସାଙ୍ଗେ ସାଙ୍ଗେ ଏଇ ଅଇଲାପାଲି ଛକର ଏ ଗିରି ଗୋବର୍ଦ୍ଧନ ପୂଜାକେ ଦେଖବାର ଲାଗି ଆସୁନ୍। ଆପଣମାନଙ୍କର ଲାଗି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଏନ ବ୍ୟବସ୍ଥା କରାହେଇଛେ, ଉପଭୋଗ କରୁନ୍ ଆଉ ଇ ଶୋଭା ଭୋଗାଲ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ କରୁନ୍। ଏଇଟା ମୋର ଆଦେଶ।
ଧନ୍ୟବାଦ, ଧନ୍ୟବାଦ ମହାରାଜ। ଯେନେ କି ଏବେ ସବୁ କଳାକାର ଇନ ଅଛନ୍, ତ ପହଲା ଆମେ ସାକ୍ଷାତ କର୍ମା ମହାମନ୍ତ୍ରୀ ଶୁକ ସାରଙ୍କ ସାଙ୍ଗେ। ଆପଣଙ୍କର ନାଁ ଟିକେ?
ନନ୍ଦିଘୋଷ ମହାପାତ୍ର, ପିତା ଦିବାକର ମହାପାତ୍ର, ମାତା ସୁଭଦ୍ରା, ନିଜ ଖଣ୍ଡହତା।
ଆପଣଙ୍କର ପ୍ରଫେସନ ଟିକେ କହିବେ?
ମୋର ପ୍ରଫେସନ୍ ହେଲା ଆମେ ମନ୍ଦିରରେ ପୂଜା କରୁ। ଗାଇସମା ପୁରା ବାଲୁକେଶ୍ୱର ମନ୍ଦିରର ପୂଜକ ଏବଂ ଖଣ୍ଡହତାର ବିମଲେଶ୍ୱର ମନ୍ଦିରର ପୂଜକ ଏବଂ ପରେ ଆମେ ଚାଷବାସ କରୁ।
ଆପଣ କେତେ ବର୍ଷ ହେଲା ଏଇ ଅନୁଷ୍ଠାନରେ ଅଛନ୍ତି?
ଦୀର୍ଘ 1991ରୁ ଅନୁଷ୍ଠାନରେ ମୁଁ ଜଡ଼ିତ ଥାଏ, ଯେନ୍ଟାକି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। ପ୍ରଥମରେ ଏଲି ସଂଘରେ ଥିଲି 20 ବର୍ଷ, ତାପରେ ଋଷିକେଶ ଭୋଇ ସାଙ୍ଗେ ଥିଲି 11 ବର୍ଷ, ତାପରେ ପୂର୍ଣ୍ଣ ପ୍ରଧାନ ସାଙ୍ଗେ ଥିଲି 4 ବର୍ଷ। ଦୀର୍ଘ 35 ବର୍ଷ ହେଲା ମୁଁ ଧନୁଯାତ୍ରାରେ ଜଡ଼ିତ ହେଇକିରି ବର୍ତ୍ତମାନ ଋଷିକେଶ ଭୋଇ ଯେଉଁଆଡ଼େ ଡାକିଲେ, ରାବଣ ଦରବାର, ମୁରାସୁର ଦରବାର, ଯେଉଁଟା କଲେ ମୁଁ ଯାଉଛି, ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛି।
ଧନ୍ୟବାଦ। ମୁଇଁ ନିଜକେ ଲକି ମାନମି କି ଆପଣଙ୍କର ସାକ୍ଷାତ କରିପାରନି, ଆପଣଙ୍କୁ ଦେଖା କରିପାରନି। ଆଉ ଏତିକି କହିମି କି ଆପଣଙ୍କୁ ଦିଲ ସେ ଧନ୍ୟବାଦ, ଆପଣ ଆପଣଙ୍କର ଏତିକି ମୂଲ୍ୟବାନ ସମୟ ଦେଲେ ମୋତେ। ଧନ୍ୟବାଦ।
ବହୁତ ବହୁତ।
ତ ସାଙ୍ଗମାନେ, ଏବେ ଆମର ପାଖେ ଅଛନ୍ ବିରୂପାକ୍ଷ ସେନାପତି, ତାଙ୍କ ସାଙ୍ଗରେ ଟିକେ ଚାଲ କଥାବାର୍ତ୍ତା ହେବା। ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ହେଲା ସୂର୍ଯ୍ୟପ୍ରକାଶ କର୍ଣ୍ଣ, ଗ୍ରାମ ମାଉଲିଭାଗ, କଲାମାଟି ପଞ୍ଚାୟତ, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଆପଣ କେତେ ବର୍ଷ ହେଲା ଏଇ ଅନୁଷ୍ଠାନରେ ଅଛନ୍?
ବର୍ତ୍ତମାନ ଏଇ ଅନୁଷ୍ଠାନରେ ମୁଁ ଆଜି ହେଲା 9 ବର୍ଷ ଅଛି କଳାକାର। ଏମିତି ଅନେକ ତାମାନେ ଅଭିନୟ ବି କରି ଆସୁଅଛି ବିଗତ 8-9 ବର୍ଷରେ ହେଲା। ଯେମିତି ରାମଲୀଳା ହେଲା, ରାମଲୀଳାରେ ମୁଁ ସେନାପତି ଇନ୍ଦ୍ରଜିତ ଅଭିନୟ କରେ। ଆଉ ଧନୁଯାତ୍ରାରେ ମୁଁ ବରଗଡ଼ ଯେଉଁ 2022ରେ କଳାକାର ଚୟନ ହୋଇଥିଲା ହୀରକ ଜୟନ୍ତୀ ଉପଲକ୍ଷେ, ସେଥିରେ ମୁଁ 3 ବର୍ଷ ମୁଷ୍ଟିକ ଅଭିନୟରେ ଅଭିନୟ କରି ଆସିଅଛି।
ଆପଣଙ୍କର ପେସନ୍ କାଣା? ଆପଣ କାଣା କରସନ୍?
ମୋର କର୍ମ ହେଲା କୁର୍ମୀର ଫାର୍ମର ଚାଷ, କ୍ଷୁଦ୍ର ଚାଷୀ ହେ। ଆଉ କଳାଟା ମୋର ସଉକ।
ଧନ୍ୟବାଦ। ତ ଗାଇସ୍, ଏବେ ଆର୍ଟିଷ୍ଟ ମାନେ ଚାଲିଲେ ଆମର ଷ୍ଟେଜ୍କେ, ତାଙ୍କର ଏବେ ପରଫର୍ମାନ୍ସ ହେବା। ରୁହ, ପହିଲା ମୁଇଁ ଟିକେ ରଥ ଟିକେ ଦେଖଉଛେ। ଦେଖ, ତାଙ୍କର ରଥର ଲୁକ୍ କିଛି ଏନ୍ତା ଅଛି, ପୁରା ମସ୍ତ ଲାଗୁଛେ, ଆଟ୍ରାକ୍ଟିଭ ଲାଗୁଛେ ଗାଇସ୍ ବେଶୀ ପୁରା। I like it. Artist ମାନେ ଏଇଟା ଆମର ମନ୍ଦିରକେ ଦର୍ଶନ କରି ଆଇଲେ, ଦେନ୍ ତାଙ୍କର ଶୋ ଏବେ ଜଷ୍ଟ ଷ୍ଟାର୍ଟ ହେବା। ତ ଗାଇସ୍, ଆମେ ସବୁ ଏଇଟା ପଲେଇ ଆଇଲୁନ ମେଲାକେ। ଦେଖ, ଆମର ଟିମ୍ ଦେଖଉଛେ, ଦେଖ ଏମାନଙ୍କର ଥୋପଡ଼ା ମାନେ। ଏମାନେ ଏବେ ଜଷ୍ଟ ଆଇଲେ, ବଟ୍ ମୁଇଁ ବହୁତ ବେଲୁ ଆସିକିନା ସେନ ଥିନି, because ମହାରାଜ ରାବଣଙ୍କର ଇଟା ନେବା ଥିଲା। ତ ଇହାଦେ ମେଲା ବୁଲମା ହେଲା। ତ ଦେଖ, ଇଟା ବୁକବାର ମତେ ବହୁତ ଇଚ୍ଛା ଅଛି ହେଲା, ଇଟା ବୁକମି ମୁଇଁ ଯେନ୍ତା ହେଲେ ବି। ଆଉ ଗୋଟେ ଟ୍ରେନ୍ କାଣା ମାନେ ବ୍ରେକ୍ ଡାନ୍ସ ଅଛେ। तो let's go guys, थोड़ा एंजॉय करते हैं, आज फन करेंगे। ଗାଇସ୍, ଫିଲହାଲର ଭିଡ଼ ମାନେ କିଛି ନାଇଁ ହେବାର୍ ତାଲି, because show B start ନାଇଁ ହେବାର୍ ତାଲି। ସୋ କିଛି କମ୍ ଲୋକ ଅଛନ୍ ଆମଠୁ। ଗାଇସ୍, ଏମାନେ ନିକେ ମୀନା ବଜାର ବୁଲମା ବୋଇଲେ, ଆଉ ଏଇଟା ଆମେ ଆସିଛୁ ମୀନା ବଜାର ବୁଲବାର୍ ଲାଗି, ଯେନେ କି ମାତ୍ର ଏତ୍କି ଏକା ସାମାନ ଅଛେ। ये इनको पसंद आया है गाइस, ये डॉगी देखो। ये अभी खेलने उम्र नहीं है तुम्हारी ये खेलने की। ତ ଗାଇସ୍, ଫାଇନାଲି ଏବେ ମୁଇଁ ଘରକେ ପଲେଇ ଆନି ନା, ଆଉ ହେନା ଚାଲିଛେ ତାଲି ନେଟ୍। ବାକି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ତା କି ଆମର ମହାରାଜ ରାବଣ କହିଥିଲେ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଅଛି ବୋଲିକିନା ବୋଲେ ସେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।